ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ଷୋଳହଳ ଗାଁର ଇନ୍ଦ୍ରମଣି ପଣ୍ଡାଙ୍କୁ ମାରି ଦେଇଛନ୍ତି ଗାଁର କିଛି ଦୁର୍ବୃତ୍ତ। ଗତ ଡିସେମ୍ବର 3 ତାରିଖ ସକାଳୁ ଇନ୍ଦ୍ରମଣି ଶୌଚ ହେବାକୁ ଗାଁ ପୋଖରୀକୁ ଯାଇଥିଲେ। ସେହି ସମୟରେ ଗାଁର କିଛି ଦୁର୍ବୃତ୍ତ ସେଠାରେ ପହଞ୍ଚି ଇନ୍ଦ୍ରମଣିକୁ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଇନ୍ଦ୍ରମଣି ଆଖି ବୁଜିଥିଲେ। ଏନେଇ ଇନ୍ଦ୍ରମଣିଙ୍କ ପତ୍ନୀ ସୁକାନ୍ତି ପଣ୍ଡା ପ୍ରଥମେ ସତ୍ୟବାଦୀ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗକୁ 15 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହୋଇନାହିଁ। ଏନେଇ ସୁକାନ୍ତି ପୁରୀ ଏସ୍ପିଙ୍କ ନିକଟକୁ ଆସି ନିଜର ପରିବାରର ନ୍ୟାୟ ଭିକ୍ଷା କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଦୋଷୀମାନଙ୍କୁ ଗିରଫ କରିବା ପାଇଁ ସୁକାନ୍ତି ନିବେଦନ କରିଛନ୍ତି। ସେପଟେ ଯଦି ଅଭିଯୁକ୍ତଙ୍କୁ ଗିରଫ କରାନଯାଏ, ତେବେ ପୁରା ପରିବାର ଥାନା ସମ୍ମୁଖରେ ଧାରଣା ଦେବ ବୋଲି ପରିବାର ଲୋକେ ଚେତାବନୀ ଦେଇଛନ୍ତି।
ବିଜୟ କୁମାର ପଣ୍ଡା, ଅଜୟ କୁମାର ପଣ୍ଡା, ଅଭିମନ୍ୟୁ ପଣ୍ଡା, ରବିନାରାୟଣ ପଣ୍ଡା, ମହେଶ ପଣ୍ଡା, ପ୍ରମିଳା ପଣ୍ଡା, କବିତା ପଣ୍ଡା, ସୁଦର୍ଶନ ନାୟକ, ପ୍ରକାଶ ନାୟକ, ରମେଶ ନାୟକ। ତାଙ୍କର ପୂର୍ବ ଶତ୍ରୁତା କ'ଣ ଥିଲା ନା ଜମିବାଡ଼ି ନୁହଁ, ଠାକୁରଙ୍କ ସକାଶୁ, ଅଷ୍ଟଶମକ ସକାଶୁ କ'ଣ ତାଙ୍କର ଥିଲା ରାଗ।
ପୁରୀରୁ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।